ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ଆଉ ଏକ ଲଘୁଚାପ ନେଇପାରେ ବାତ୍ୟା ରୂପ। ଏପଟେ କାଲିଠୁ ବଢ଼ିବ ଶୀତ। ଗତ 24 ଘଣ୍ଟାରେ କୋରାପୁଟର ସେମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଏପଟେ ଡରାଉଛି ବାତ୍ୟା, ସେପଟେ ଡରାଉଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ପ୍ରବଳ ବର୍ଷା ପାଇଁ ହନ୍ତସନ୍ତ ଲୋକେ। ସ୍କୁଲ, କଲେଜ, ଅଫିସ, କଚେରୀ ସବୁ ଛୁଟି ଘୋଷଣା। ଆଉ ଏପଟେ ରାଜ୍ୟରେ ବଢ଼ିଲାଣି ଶୀତ। ସବୁଠାରୁ କନ୍ଧମାଳରେ ଅଧିକ ଥଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ବାତ୍ୟାର ରୂପ ନେବା ଆଶଙ୍କା। ଆସନ୍ତା 16 ତାରିଖ କିମ୍ବା 17 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବା ଅବପାତର ରୂପ ନେବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ବିଭିନ୍ନ ମଡେଲର ଆକଳନ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ 14 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 15 ତାରିଖ ବେଳକୁ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟ ଅର୍ଥାତ୍ 18 ତାରିଖରେ ଏହା ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ବେଳକୁ ଏକ ଅବପାତରେ ପରିଣତ ହେବ ବୋଲି ବିଭାଗ ପକ୍ଷରୁ କହିଛି। ତେବେ ଏହି ଅବପାତରେ 19 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ଗ୍ରୁପ୍ ଆକଳନ କରୁଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆଉ ସେପଟେ ତାଣ୍ଡବ ରଚୁଛି ବର୍ଷା। ବର୍ଷା ପାଇଁ ସ୍କୁଲ, କଲେଜ, ଅଫିସ, କଚେରୀ ସବୁ ଛୁଟି ଘୋଷଣା। ତାମିଲନାଡୁରେ ଭୀଷଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରି ପାରୁନଥିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଉପୁଜୁଛି। ପିଲାମାନେ ସ୍କୁଲ, କଲେଜ ଯାଇପାରୁନାହାନ୍ତି କି ଲୋକେ ଅଫିସ ବା କର୍ମକ୍ଷେତ୍ରକୁ ଯିବାରେ ଅସୁବିଧା ଭୋଗୁଛନ୍ତି। ତେବେ ଲୋକେ ଯିବା ଆସିବା ପାଇଁ ଡଙ୍ଗାର ସହାୟତା ନେଉଛନ୍ତି। ଆଜି ତାମିଲନାଡୁର ମଇଲାଦୁଥୁରାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସେଠାରେ କ୍ଷୟକ୍ଷତିକୁ ଭରଣା କରିବା ଅଭିମୁଖେ ମୁଖ୍ୟମନ୍ତ୍ରୀ ଆଜି ଯାତ୍ରା କରିଛନ୍ତି। ଶ୍ରୀକାଝି ବର୍ଷାର ରେକର୍ଡ କରିଛି 44 ସେଣ୍ଟିମିଟର, ଯାହାଦ୍ୱାରା ଲୋକମାନଙ୍କ ଜୀବନ ସହ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ସେଠାରେ ପାଣିପାଗ ବିଭାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ ଲୋ ପ୍ରେସରଟି ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନରେ ନଭେମ୍ବର 16 ପର୍ଯ୍ୟନ୍ତ ରହିବ। ଆଉ ଏପଟେ 16ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆଉ ସେପଟେ କିନ୍ତୁ ବର୍ଷାର ପ୍ରଭାବ ଆସନ୍ତା ରବିବାର ଯାଏ, ଯାହାକି ଏକ ସପ୍ତାହ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ଏପଟେ ରାଜ୍ୟରେ ଏବେ ଶୀତର ମାତ୍ରା ବଢ଼ିବାରେ ଲାଗିବା ସହ ଆଜି 14ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଓଡ଼ିଶାର କନ୍ଧମାଳ ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ସୃଷ୍ଟି କରିଛି। ତେବେ ଏଥିସହିତ ରାତିରେ ସମତଳ ଅଞ୍ଚଳ ଫୁଲବାଣୀରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ 10.3 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ଓ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11.7ରେ ରେକର୍ଡ ସୃଷ୍ଟି କରିଛି। ତେବେ କଟକ ଏବଂ ଭୁବନେଶ୍ୱର କଥା କହିଲେ ଏଠାରେ 17 ଡିଗ୍ରୀ ପାରଦ ତଳକୁ ଖସିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏଁ କମ୍ ରହିବ, ଯାହାଫଳରେ କି ରାତିରୁ ପାହାନ୍ତିଆ ସମୟ ପର୍ଯ୍ୟନ୍ତ ଥର ଉଠିବ। ପୁଣି ଥରିବ ହାଡ଼। ହାଡ଼ଥରା ଶୀତରେ କମ୍ପିବ ଓଡ଼ିଶା। ପାଣିପାଗ ବିଭାଗର ସତର୍କ ସୂଚନା, ଘରୁ ବାହାରିବା ମନା। ସେପଟେ ଭୋରୁ କିମ୍ବା ପାହାନ୍ତିଆ ସମୟରେ ଘନ କୁହୁଡ଼ି ଆଚ୍ଛାଦିତ କରିବ। ଫଳରେ ଗାଡ଼ି ଚାଳକଙ୍କୁ ଯାତାୟାତରେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।